ପାଣି ଅଭାବରୁ ପଡ଼ିଆ ଜମି, ମହାନଦୀ ବନ୍ୟାକୁ ଅପେକ୍ଷା। ମହାନଦୀ ଉପର ମୁଣ୍ଡରେ ରହିଛି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଚିଖିଲି ଗାଁ। 4 ବର୍ଷ ହେଲା ଗାଁର ଚିତ୍ର ବଦଳି ଯାଇଛି। ଦିନେ ସବୁଜିମା ଭରା ଏ ଗାଁ ଏବେ ଟାଙ୍ଗରା ଭୂଇଁ ପାଲଟିଛି। ପଡ଼ିଆ ପଡ଼ିଛି ହଜାର ହଜାର ହେକ୍ଟର ଚାଷ ଜମି। ଚାଷବାସ କରି ଚଳୁଥିବା ଗ୍ରାମବାସୀଙ୍କୁ ଘାରିଛି ପେଟ ପାଟଣାର ଚିନ୍ତା। ଆଉ ଏମାନଙ୍କ ଦୁଃଖର କାରଣ ଶୁଖିଲା ମହାନଦୀ।
ଯେତ୍କି ମହାନଦୀ ପାଏନ୍ ଆସୁଥିଲା, ଟୋଟାଲ ଲୋକ ଆମର ଗାଁର ସେ ଚାଷ ଉପରେ ଡିପେଣ୍ଡ କରୁଥିଲେ, ମହାନଦୀ ଉପରେ। ମହାନଦୀର ପାଣିରେ ପୁରା 12 ମାସ ଚାଷବାସ ହଉଥିଲା ଆମର ଇନୁ। ଇହାଦେ ମହାନଦୀ ଛତିଶଗଡ଼ ବ୍ୟାରେଜ ହେଇଯିବାର ଲାଗି ପାଏନ୍ ସଫା ନା ଆସବାର୍, ଟୋଟାଲ ଧାର ବି ନା ଯିବାର ନଦୀ, ଆଉ ପୁରା ଶୁଖା ହେଇଯାଇଛି।
ମହାନଦୀର ଉପର ମୁଣ୍ଡରେ ବର୍ଷା ହେଲେ ହୀରାକୁଦ ଜଳଭଣ୍ଡାର ପୁରି ଉଠେ। ଆଉ ଜଳଭଣ୍ଡାରର ପଛୁଆ ପାଣି ଭଇନାତୋରାର ଚିଖିଲି ଗାଁରେ ବର୍ଷା 3 ମାସ ବନ୍ୟା ସୃଷ୍ଟି କରିଥାଏ। 3 ମାସ ଧରି ପାଣି ଘରରେ ରହୁଥିବା ଏ ଗ୍ରାମବାସୀଙ୍କୁ ବାକି 8 ମାସର ଜୀବନ ଜୀବିକା ଯୋଗାଇଥାଏ ମହାନଦୀ ବନ୍ୟା। ମହାନଦୀ ପଟୁ ଜମିରେ ମାଡ଼ିଯିବାରୁ ଧାନ, ବାଦାମ, ଡାଲି ଜାତୀୟ ଫସଲ ସହ ପନିପରିବା ଚାଷ କରିଥାନ୍ତି ଏଠାକାର ଚାଷୀ। ହେଲେ 2014 ମସିହାରୁ ମହାନଦୀ ଶୁଖିଲା ପଡ଼ିଥିବା ବେଳେ ବନ୍ୟା ଦେଖିନି ଭଇନାତୋରା ପଞ୍ଚାୟତ।
ମତ୍ସ୍ୟଜୀବୀମାନେ ଯେତେବେଳେ ମହାନଦୀ ଆମର ଏମାନେ ଝୁରି ମାରି ତାର ଜୀବିକା, ସେମାନେ ଝୁରି ମାରିକରି ଚଳୁଥିଲେ। ଇହାଦେ ସେ ଆମର 6 ନମ୍ବର ସେକ୍ସନ୍ ଯେନ୍ ଅଛି ସୋସାଇଟିର ଆଦୌ ମୂଳରୁ ପାନି ନ ରହିବା। ସେ ପାନି ନ ରହିବା ଲାଗି ସେମାନେ ମତ୍ସ୍ୟଜୀବୀମାନେ ମାଛ ଧରି ବି ନାଇଁ ପାରବା। ସେମାନେ ଯେହେତୁ କୁଲି ମଜୁରୀ କରି ଏଛେନ୍ ଚଳୁଛନ୍।
ଦୁଃଖ ଦେଉଛି ଶୁଖିଲା ମହାନଦୀ। 4 ବର୍ଷ ହେଲା ବନ୍ୟା ଦେଖିନି ଭଇନାତୋରା। ମହାନଦୀ ଶୁଖିଯିବାରୁ କେବଳ ଯେ ଚାଷ ପ୍ରଭାବିତ ହୋଇଛି ତା ନୁହେଁ, ଭୂତଳ ଜଳସ୍ତର ହ୍ରାସ ପାଇବାରୁ ମହାନଦୀ ଅବବାହିକାରେ ପିଇବା ପାଣି ସମସ୍ୟା ମଧ୍ୟ ଦେଖାଦେଇଛି। ବନ୍ୟା ଦେଉଥିବା ଦୁଃଖ ନେଇ ଦିନେ ଅଭିଯୋଗ କରିନଥିବା ଗ୍ରାମବାସୀ ବନ୍ୟା ନ ଆସିବାରୁ ଅଭିଯୋଗ କରିଛନ୍ତି।
ଆଗ ଯେନ୍ ବନ୍ୟା ହେଲେ ଆମେ 2-4 ଦିନ ଅସୁବିଧା ପଡ଼୍ସୁଁ। ତାରପରେ ଯଦି ବନ୍ୟା ପଲେଇଗଲା ପରେ ଧାନ ଚାଷ ବି ଆମର ବହୁତ ବଢ଼ିଆ ଆସି। ସେ ବନ୍ୟା ପାଣି ସାଙ୍ଗେ ଗୋଟେ ଟାଇପ୍ର ମାଟ୍ ଜମି ଆସି, ପଟୁ ମାଟି ଆସି, ତ ସେଥିର୍ଲାଗି ଭଲ ଚାଷ ଆସି। ବର୍ଷା ମାସେ ବନ୍ୟା ନା ଆସବାର୍ କି ପାଏନ୍ ବର୍ଷଲେ କି ନା ବର୍ଷଲେ ବନ୍ୟା ତ ନା ଆସବାର୍। ଆଉ ସେ ଆମର ଛତିଶଗଡ଼ ସରକାର କାଣା ଆନିକଟ ତିଆର କରିଛନ୍ ଆଗକେ ବେଲେ ଆଉ ପାଏନ୍ ଆସି ନାଇଁ ପାରବାର୍।
ତେବେ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର ବ୍ୟାରେଜ କରିବାରୁ ଉପୁଜୁଥିବା ଜଳ ସଙ୍କଟର ସମାଧାନ ଖୁବ୍ ଶୀଘ୍ର କରାନଗଲେ ଆଗକୁ ସ୍ଥିତି ସଙ୍ଗୀନ ହେବ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।